ହାରିବା ପରେ ଆରସିବି ଦଳର ଅଧିନାୟକ ଫାଫ ଡୁପ୍ଲେସିସଙ୍କ ବଡ଼ ନିଷ୍ପତ୍ତି, ଦଳରେ କଲେ ବଡ଼ ପରିବର୍ତ୍ତନ। ଆଜି ଆରସିବି ଓ ପଞ୍ଜାବ ମଧ୍ୟରେ ଆଇପିଏଲ୍ 2023ର 27ତମ ମୁକାବିଲା ପଞ୍ଜାବ କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଖେଳାଯିବ। ଆଜିର ଏହି ମୁକାବିଲା ଭାରତୀୟ ସମୟାନୁସାରେ ଅପରାହ୍ନ 3ଟା 30ରେ ଆରମ୍ଭ ହେବ। ପଞ୍ଜାବ ନିଜର ଶେଷ ମୁକାବିଲାରେ ଲକ୍ଷ୍ନୌ ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ହାସଲ କରିଥିବା ବେଳେ ଆରସିବି ନିଜର ଶେଷ ମୁକାବିଲାରେ ଚେନ୍ନାଇ ବିପକ୍ଷରେ ପରାଜୟର ସାମ୍ନା କରିଛି। ତେଣୁ ଉଭୟ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଆରସିବି ବିପକ୍ଷ ମ୍ୟାଚ୍ ପାଇଁ ପଞ୍ଜାବ ଦଳର ଚୂଡ଼ାନ୍ତ ଏକାଦଶରେ ଶିଖର ଧାୱନ ଅଧିନାୟକ ଥିବା ବେଳେ ପ୍ରଭସିମରନ ସିଂ, ମାଥ୍ୟୁ ସର୍ଟ, ଲିଆମ ଲିଭିଙ୍ଗଷ୍ଟନ, ଜିତେଶ ଶର୍ମା, ସାମ କୁରାନ, ଶାହରୁଖ ଖାନ, ହରପ୍ରୀତ ବ୍ରାର, କାଗିସୋ ରବାଡା, ଅର୍ଶଦୀପ ସିଂ ଏବଂ ରାହୁଲ ଚହର ଖେଳୁଥିବାର ନଜର ଆସିବେ। ସେହିପରି ପଞ୍ଜାବ ବିପକ୍ଷ ମ୍ୟାଚ୍ ପାଇଁ ଆରସିବି ଦଳର ଚୂଡ଼ାନ୍ତ ଏକାଦଶରେ ଫାଫ ଡୁପ୍ଲେସିସ୍ ଅଧିନାୟକ ଥିବା ବେଳେ ବିରାଟ କୋହଲି, ମହିପାଲ ଲାମରର, ଗ୍ଲେନ୍ ମାକ୍ସୱେଲ, ଶାହବାଜ ଅହମ୍ମଦ, ଦିନେଶ କାର୍ତିକ, ୱାନିନ୍ଦୁ ହାସରଙ୍ଗା, ହର୍ଷଲ ପଟେଲ, କରନ ଶର୍ମା, ମହମ୍ମଦ ସିରାଜ ଏବଂ ଜସ୍ ହାଜଲଉଡ ଖେଳୁଥିବାର ନଜର ଆସିବେ। ଉଭୟ ଦଳ ମଧ୍ୟରେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।